ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଫୁଲକୋବି ଆଳୁ ଆଉ ମଟର ତରକାରୀ। ତା ପାଇଁ ମୁଁ ନେଇଛି ଗୋଟେ ଫୁଲକୋବି, 3ଟା ଆଳୁ, 2ଟା ଟମାଟୋ ଆଉ ମଟର। ମଟରକୁ ମୁଁ ସିଝେଇ ଦେଇଛି। ଫୁଲକୋବି ଆଉ ଆଳୁକୁ କାଟିଦେବା। ଆଳୁ ଫୁଲକୋବିକୁ କାଟି ଦେଇଛି। ତା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୋଟା ଜିରା, ଧନିଆ, ତେଜପତ୍ର 2ଟା, 2ଟା କଞ୍ଚା ଲଙ୍କା। ଏସବୁକୁ ଏବେ ଆମେ ଫ୍ରାଏ କରିଦେବା। ଅଳ୍ପ ତେଲରେ ଫ୍ରାଏ କରିଦେବା। କଢ଼େଇରେ ତେଲ ଗରମ ହେଇଯାଇଛି, ଏବେ ସବୁକୁ ଦେବା। ଆଉ କିଛି ସମୟ ଫ୍ରାଏ କରିଦେବା। ହାଲକା ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ ଟମାଟୋକୁ ଦେବା। ଟମାଟୋକୁ ବି ହାଲକା ଫ୍ରାଏ କରିଦେବା। ଫ୍ରାଏ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତେଲ ଦେବା। ତେଲରେ ଗୋଟେ ପିଞ୍ଚ ମୁଁ ହଳଦୀ ଦେଉଛି କଲର୍ ହେବା ପାଇଁ, ଫୁଲକୋବି ଆଳୁ କଲର୍ ହେବା ପାଇଁ। ଏବେ ଫୁଲକୋବିକୁ ଦେବା, ଫ୍ରାଏ କରିବା। ଫୁଲକୋବିକୁ ଆମେ ଏତିକି ଫ୍ରାଏ କରିବା। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଳୁ ଫ୍ରାଏ ଆଉ ମସଲାକୁ କଷିବା ପାଇଁ ମୁଁ ଏକା ସହିତ ତେଲ ଦେଇଦେଉଛି। ଫ୍ରାଏ କରିବା। ଆଳୁ ବି ଫ୍ରାଏ ହେଇଯାଇଛି। ଏବେ ଆଳୁକୁ ବି କାଢ଼ିଦେବା। ତେଲରେ ଆମେ ମସଲା କଷିବା। ରେଡ଼ି ହେଇଯାଇଛି ମସଲା ବି, ଏବେ ଦେବା, କରିଦେବା ତେଲରେ। ଆଉ ମସଲା ପାଇଁ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା, ଗରମ ମସଲା ଆଉ ଲୁଣ। ଏଗୁଡ଼ାକୁ ଆମେ ପାଣିରେ ମିକ୍ସ କରିଦେବା। ମିକ୍ସ କରି ଆମେ ମସଲାରେ ଦେବା। ମସଲାକୁ ଭଲ ଭାବରେ କଷିଦେବା କିଛି ସମୟ। ଏବେ ଗରମ ମସଲା, ହଳଦୀ ପାଉଡ଼ର, କାଶ୍ମୀର ଲଙ୍କା ପାଣିରେ ଗୋଳେଇକି ଦେଉଛି। ମିକ୍ସ କରିଦେବା। ଆଉ କିଛି ସମୟ ମସଲାକୁ କଷିବା। ମସଲା ଆମର କଷି ହେଇଯାଇଛି। ଆଳୁ ଆଉ ଫୁଲକୋବିକୁ ଦେବା। ମସଲା ସହିତ ଆଳୁ ଫୁଲକୋବିକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ କିଛି ସମୟ ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ୟାକୁ ଢାଙ୍କିଦେବା। ଆଉ ଯେଉଁ ମସଲା ପାଣି ଥିଲା, ତାକୁ ଏବେ ହାଲୁକା ଦେଇଦେବା। ଆଉ 5ରୁ 10 ମିନିଟ୍ ଫୁଲକୋବି ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। କଭର୍ କରିଦେଉଛି 5ରୁ 10 ମିନିଟ୍, ତାପରେ କଭର୍ କାଢ଼ିବା। 5 ମିନିଟ୍ ହେଇଯାଇଛି। କଭର୍ କାଢ଼ିକି ଦେଖିବା। ଏବେ ମିକ୍ସ କରିଦେବା। ଆଉ କିଛି ସମୟ ଆମେ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଅଳ୍ପ ପାଣି ଦେବା, ହାଲକା ଗରମ ପାଣି। ତାପରେ ଭଲ ଭାବରେ ମିକ୍ସ କରିଦେବା। ଆଉ କିଛି ସମୟ ଢାଙ୍କି ଦେବା। ଫୁଲକୋବିକୁ ବେଶୀ ସମୟ ଫ୍ରାଏ କରିନି, ସେଇଥିପାଇଁ ମୁଁ ଟିକେ ଗରମ ପାଣି ଦେଇଛି ଅଳ୍ପ। ଆଉ କିଛି ସମୟ ଆମେ ତାକୁ କଭର୍ କରି ରଖିବା। କଭର୍ ଖୋଲିକି ଦେଖିବା। ମିକ୍ସ କରିଦେବା ଭଲ ଭାବରେ। ଆଳୁ ଫୁଲକୋବିକୁ ଚେକ୍ କରିବା, ଆଳୁ ଫୁଲକୋବି ସିଝିଛି କି ନା। ଆଳୁ ସିଝି ଯାଇଛି, ଫୁଲକୋବି ବି ସିଝି ଯାଇଛି। ମଟର ତାକୁ ମିଶାଇଦେବା, ମିକ୍ସ କରିଦେବା। ଅଳ୍ପ ସମୟ ପାଇଁ ଆମେ ଢାଙ୍କିଦେବା। ଯେହେତୁ ମଟର ବି ଦେଇଛୁ, ମଟର, ଆଳୁ, ଫୁଲକୋବି ଆଉ ଟିକେ ଭଲ ଭାବରେ ମସଲା ସହିତ ମିକ୍ସ ହେଇଯିବ। କଭର ଖୋଲିବା, ଦେଖିବା, ମିକ୍ସ କରିଦେବା। ହାଲକା ଗରମ ପାଣି ଦେବା। କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତରକାରୀ ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। କିଛି ଧନିଆ ପତ୍ର ଦେବା ତା ଉପରେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.